ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୁଁ ନିରାକାର ଲାଲା, ଢେଙ୍କାନାଳ ଜିଲ୍ଲା ବେଗୁନିଆପାଳ ଗ୍ରାମରୁ ଆସିଛି।
ଢେଙ୍କାନାଳ ଜିଲ୍ଲା ବେଗୁନିଆପଡ଼ା। ଆରେ, ବେଗୁନିଆପାଳ। ଆଚ୍ଛା, ପୁରୀ ଜିଲ୍ଲାରେ ଗୋଟେ ବେଗୁନିଆ ପଡ଼ା, ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ, ଏପଟେ ମଧ୍ୟ ଅଛି ଗୋଟେ ବେଗୁନିଆ। ଏ ବେଗୁନିଆ ଗୋଟେ ଭଲ, ଆପଣଙ୍କର ବେଗୁନିଆପାଳ। ଆଚ୍ଛା, କେତେ ବାଟ ଢେଙ୍କାନାଳଠୁ ସେ?
ଏଇଠୁ ପ୍ରାୟ 150, ଢେଙ୍କାନାଳଠୁ 18 କିଲୋମିଟର।
18 କିଲୋମିଟର। କୋଉଠି, କପିଳାସ ଲାଇନ୍ କି?
ନାଇଁ, ଭାପୁର ଲାଇନ୍।
ଆପୁର ଲାଇନ୍। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଏବେ ରିସେଣ୍ଟ ମୋ ପୁଅର 2 ବର୍ଷ ହେଇଥିଲା, 2 ବର୍ଷ ଜନ୍ମ ବାର୍ଷିକ ଥିଲା। ତା ପରଦିନ ତାକୁ ବହୁତ ମାତ୍ରାରେ ଝାଡ଼ା ହେଲା। ଆମେ ତ ଜାଣିନଥିଲୁ କ'ଣ ହେଇଛି ବୋଲି। ତାପରେ ଯାହା ବି ଖାଇଲା ଏମିତି ପାଣି ଭଳିଆ ହୋଇଗଲା। ତାପରେ ତାକୁ ମେଡ଼ିକାଲ ନେଲୁ, କଟକ ଶିଶୁ ଭବନ ନେଇଥିଲୁ। ଗୋଟେ ଦିନ ଆଡ଼ମିସନ୍ କଲୁ, ସେଟା ଜଣାପଡ଼ିଲା ଡାଇରିଆ ହେଇଛି। ତାପରେ ତା ଆଈ ଆଉ ତା ମା ଜଗନ୍ନାଥଙ୍କୁ ଜଣେଇଲେ ଯେ ନାଇଁ, ମୋ ପୁଅର ଭଲ ହେଇଗଲେ ଦେହ, ଆଉ ତାର ଚୁଟି ପକେଇବୁ ବୋଲି। ତେଣୁ ଏବେ ଏଇଠି 31 ଜାନୁଆରୀ ରିସେଣ୍ଟ ଯାଇଛି ପୁଅର ଜନ୍ମଦିନ। 1 ତାରିଖରେ ତା ଦେହ ଖରାପ ଥିଲା। ତାପରେ ପୁଅର ଦେହ ଭଲ ହେଇଗଲା ଗୋଟେ ଦିନ ପରେ। ତାପରେ ତା ମାନସିକ ଥିଲା, ଆଉ ମୋ ଧର୍ମପତ୍ନୀ ସାଥିରେ ଆସିଛନ୍ତି, ମୋ ପୁଅ ବି ଆସିଛନ୍ତି। ହଁ।
ଆଚ୍ଛା, ତେବେ ଯା, ସେଇଟା ଗୋଟେ ହୁଏ ସେମିତି, ପିଲା ଛୋଟ ଗୋଟେ ୱାଟର ଡାଇରିଆ ହେଇଯାଏ, ଯେଉଁଟାକି ସେ ଯାହା ପିଇବ କି ଖାଇବ ସେ ସବୁ ୱାଟର ହେଇଯିବ। ଆଚ୍ଛା, ହଉ, ଭଲ ହେଇଗଲା। ହଁ, କୁହନ୍ତୁ।
ଗୋଟେ ଅନୁଭୂତି ଥିଲା ମୋ ଦେହର, ମୋ ସ୍ତ୍ରୀର ଦେହ ବହୁତ ଅସୁସ୍ଥ ହୋଇପଡ଼ିଥିଲା। କିନ୍ତୁ ଇଚ୍ଛା ଥିଲା ଯେ ଆମେ ବୁଧବାର ଆସିବାର ଥିଲା ଏଠି ପୁରୀକୁ। ଦେହ ବହୁତ ଅସୁସ୍ଥ ଥିଲା, ମୁଁ ଭାବିଲି ଆସିପାରିବୁନି ବୋଧେ। କିନ୍ତୁ ଭଗବାନଙ୍କ ଦୟାରୁ ସକାଳୁ ତାଙ୍କୁ ଟିକେ ଭଲ ଲାଗିଲା। ପାହାନ୍ତିଆ ଉଠିକି, 4ଟାରେ ଉଠିକି ସେ ଗାଧୁଆ ପାଧୁଆ ସାରିଲେ, ମୋତେ 5ଟାରେ ଉଠେଇଦେଲେ। ହଁ, କହିଲେ ଏବେ ଦେହ ଭଲ ଲାଗୁଛି ଆଉ ଯିବା ତାହେଲେ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଭଗବାନଙ୍କ ଦୟାରୁ ଦେହ ଯଦି ସୁସ୍ଥ ହେଲାଣି ତାହେଲେ ଯିବା। ତେଣୁ ଭଗବାନଙ୍କ ମୁଁ ଆର୍ମିରେ ଅଛି ଏବେ, ପଞ୍ଜାବ ଫିରୋଜପୁରରେ ଅଛି ଏବେ।
କ'ଣ କରନ୍ତି? ପଞ୍ଜାବ ଫିରୋଜପୁରରେ, କୋଉ ରେଜିମେଣ୍ଟରେ?
ଏଓସି, ଆର୍ମି ଅର୍ଡିନାନ୍ସ କୋରରେ ଅଛି।
ସିରେ ଅଛନ୍ତି। କେତେ ବର୍ଷ ହେଲାଣି ରହିଲେଣି?
10.5 ବର୍ଷ ହେଲାଣି।
10.5 ବର୍ଷ ହେଲାଣି। ସେ ଆର୍ମି ଭିତରେ ଯେତେବେଳେ ଆର୍ମିରେ ରହିବା ଭିତରେ କ'ଣ ଅନୁଭବ କରିଛନ୍ତି? ଜଗନ୍ନାଥଙ୍କୁ କେତେବେଳେ ବେଶୀ ମନେ ପକାଇବାକୁ ପଡ଼ିଛି ସବୁଠୁ ଅଧିକ?
ନାଇଁ, ମୋତେ ତ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ କୃପା ଥାଏ।
ଏମିତି କିଛି ସମୟ ଆସିଛି?
ନାଇଁ, ଭଗବାନଙ୍କୁ ମୁଁ କିଛି ଜଣାଏନି। ଭଗବାନ ତ ସେ ନ ଜଣାଇବା ପୂର୍ବରୁ ସବୁ କିଛି ଦେଇଦିଅନ୍ତି, ତାଙ୍କୁ ଜଣାଇବାକୁ ପଡ଼େନି କିଛି। ହଁ।
ଆର୍ମିରେ ଚାକିରି ଖଣ୍ଡେ ପାଇବା ପାଇଁ କେବେ ମହାପ୍ରଭୁଙ୍କୁ ଡାକିଥିଲେ?
ନାଇଁ, ମୁଁ ଜାଣିଛି ତ ଭଗବାନଙ୍କ କୃପା ଅଛି, କିଛି ଏମିତି ଜଣାଇନି। ମୁଁ କର୍ମ କରିଚାଲେ, ଭଗବାନଙ୍କ ଦୟା ତ ସଦାବେଳେ ମୋ ପ୍ରତି ଅଛି।
କେମିତି ଜାଣିଲେ, କେବେଠୁ?
ନାଇଁ, ପ୍ରତି ମୁହୂର୍ତ୍ତରେ ମୁଁ ଯେକୌଣସି କାମ
ଭଗବାନଙ୍କ ଦୟା ମୋ ଉପରେ ସବୁବେଳେ ଅଛି ବୋଲି କେମିତି ଜାଣିଲେ, ଆଉ କେବେଠୁ ଏ ଭାବନାଟା ଆସିଲା ଯେ ନାଇଁ, ମୋ ଉପରେ ଭଗବାନଙ୍କ କୃପା?
ନାଇଁ, ମୁଁ ଛୋଟବେଳୁ ଯେକୌଣସି ଚିନ୍ତା କରେ, ଭଲ କାମ ପାଇଁ ଚିନ୍ତା କରେ, ଭଗବାନଙ୍କ ଦୟା ହୁଏ, ମୁଁ ସେଇଥିରେ ସକ୍ସେସ୍।
ଛୋଟବେଳୁ ଯେକୌଣସି ଭଲ କାମ କରେ, ମୁଁ ସେଥିରେ ସକ୍ସେସ୍ ହୁଏ। ଗୋଟେ ଉଦାହରଣ?
ଏଦି ଯେମିତିକି ମୁଁ ଚାକିରି କରିବାର ମୋର ଗୋଟେ ଇଚ୍ଛା ଥିଲା, ନାଇଁ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦରକାର ଥିଲା, ତ ଭଗବାନଙ୍କ ଦୟାରୁ ମୋତେ ମିଳିଗଲା, ପ୍ରଥମ ଥରରୁ ହିଁ ମିଳିଯାଇଥିଲା।
ସେଥିପାଇଁ ଭଗବାନଙ୍କୁ କେବେ ଡାକିଛନ୍ତି ନା ଡାକି ନାହାନ୍ତି, ମନକୁ ମିଳିଗଲା, ଏମିତି ଆପେ ଆପେ ହେଇଗଲା?
ନାଇଁ, ଭଗବାନଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଡାକୁଛି, କିନ୍ତୁ ମାଗେନି କିଛି ମୁଁ ତ।
ପ୍ରତି ମୁହୂର୍ତ୍ତରେ ଡାକିବା ଭିତରେ ତ କେତେ ଗୁଡ଼େ କ'ଣ ପାଇଁ ଏମିତି ଚାକିରି ପାଇଁ କେବେ ଡାକିଛନ୍ତି ଯେ ନାଇଁ ମହାପ୍ରଭୁ, ମୋତେ କେମିତି ସରକାରୀ ଚାକିରି ପାଇଁ ମୁଁ ଭାବିଛି, ଆଉ ମୋତେ ପ୍ରଭୁ କେମିତି ଏଇଟା ମିଳିଯାଉ, ମୁଁ ଆର୍ମିରେ ଯାଉଛି ଏଣ୍ଟ୍ରାନ୍ସ, କାହିଁକିନା ସେଥିରେ ମାନେ ହାର୍ଡ଼ ଇଣ୍ଟରଭ୍ୟୁ ଥାଏ। ଆର୍ମି ଗୋଟେ ଏମିତି ଡିପାର୍ଟମେଣ୍ଟ, ଆର୍ମି ହେଲା, ଏୟାରଫୋର୍ସ ହେଲା, ନେଭି ହେଲା, ବିଶେଷ କରି ଏଗୁଡ଼ିକ ସବୁଠୁ ମାନେ ହାର୍ଡ଼ ମାନେ ଇଣ୍ଟରଭ୍ୟୁ ଗୁଡ଼ିକ। ସେଥିରେ ହାଇଟ୍ ଅଛି, ଶାରୀରିକ ଅଛି, ବହୁତ ପ୍ରକାର। ତା ଭିତରେ କେବେ ମହାପ୍ରଭୁ ଡାକିବାକୁ ପଡ଼ିଛି?
ନାଇଁ, ଟ୍ରେନିଂ ସମୟରେ ଯେତେ ବହୁତ କଷ୍ଟ ହୁଏ, ଟ୍ରେନିଂ ସମୟରେ କଷ୍ଟ ହୁଏ, ତେଣୁ ଭଗବାନଙ୍କୁ ମୁଁ ଛାଡ଼ିଦିଏ, ଭଗବାନ ତମେ ବୁଝ, ତମେ ତ ଭଗବାନ ମୋତେ ସବୁ ଟେଷ୍ଟରୁ ପାସ୍ କରିଦିଅନ୍ତି ଆଉ ସବୁ କିଛି ସଫଳ ହୁଏ, ସବୁ କିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଭାରତକୁ ବିଶ୍ୱଗୁରୁ କରନ୍ତୁ ଆଉ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଯବାନ, ଜୟ ସବ, ଜୟ କିଷାନ ବୋଲି କୁହନ୍ତୁ। ଆଚ୍ଛା, ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ଟିକେ କର୍ମ ଭିତରେ ରହିଯାଏ, ତ ସନ୍ଧ୍ୟାବେଳକୁ ଆସିଲେ ସନ୍ଧ୍ୟାବେଳକୁ ମୋ ସ୍ତ୍ରୀ ଲଗାଇଥାଏ। ସନ୍ଧ୍ୟାବେଳେ ମୁଁ ଦେଖେ ପ୍ରାୟତଃ 7ଟା 8ଟା ଭିତରେ ଏତିକି ବେଳେ ଦେଖେ। ଆଉ ମୋ ସ୍ତ୍ରୀର ବହୁତ ଇଚ୍ଛା ଥିଲା ଯେ ନାଇଁ, ଜୟ ଜଗନ୍ନାଥ ଟିଭିକୁ ଯିବି ଆଉ ମୋ ଅନୁଭୂତି କହିବି ବୋଲି ବହୁତ ଇଚ୍ଛା ଥିଲା। ଆଉ ମୁଁ ଏତିକି ଅନୁରୋଧ କରୁଛି ମୋ
ଓହୋ, ଆପଣ ଅନୁରୋଧ କରୁଛନ୍ତି, ଆମେ ଡାକିବୁ, ସେ ଅନୁଭୂତି କହିବେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆଉ ଗଲା ଏକା ଥରକେ ତ ହାତରେ ହାତ ବାନ୍ଧିକିରି ଆସିଛନ୍ତି, ମାନେ ସାତ କଳସ ଆଠ ଦୀପ ଜାଳିକି ଆସିଛନ୍ତି, ଆଉ କ'ଣ ଅତୁଟ ବନ୍ଧନ। ହଁ, ଆଉ ସେତି ଚିନ୍ତା କରିବା। ତାହେଲେ ଆପଣ ଯେତେବେଳେ ଘରକୁ ଆସନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ଘରକୁ ନୁହେଁ, ସେଠି ବି ଦେଖୁ, ଓଡ଼ିଆ ଚ୍ୟାନେଲରେ ଆମର ଆକ୍ଟିଭ ଅଛି। ନାଇଁ, ଟିଭିରେ ଦେଖୁ ଜୟ ଜଗନ୍ନାଥ। ସେଇ ସନ୍ଧ୍ୟାବେଳେ ମୁଁ, ହଁ, ମୋ ସ୍ତ୍ରୀ ତ ଦେଖନ୍ତି, ମୁଁ କିନ୍ତୁ ସନ୍ଧ୍ୟା
ଫ୍ୟାମିଲି ସେଇଠି ରହୁଛନ୍ତି ଚଣ୍ଡିଗଡ଼ରେ?
ନାଇଁ ଆଜ୍ଞା, ଫିରୋଜପୁର।
ଫିରୋଜପୁରରେ, ପଞ୍ଜାବରେ।
ଆଜ୍ଞା ହଁ, ସେ ସନ୍ଧ୍ୟାବେଳେ ସ୍ତ୍ରୀ ଲଗେଇ ଦେଇଥାନ୍ତି, ମୁଁ ଆସେ ଅଫିସରୁ ଆସିଲା ପରେ ମୁଁ ଦେଖେ ଟିକେ ସନ୍ଧ୍ୟାବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।